କେହି ଆସିନାହାନ୍ତି।
ଆଗରୁ କିଏ ଆସିଥିଲେ ଏଠିକି?
ନା, ଆଗରୁ କେହି ଆସିନାହାନ୍ତି। ଆମର ଗୁଣ୍ଠୁଣିପଡ଼ା, ଗୋପବନ୍ଧୁ ନଗର। ମୋ ନାଁ ନବୀନ ଚରଣ ଦାସ। ଆଗରୁ ଥରେ ଚୁଡ଼ା ଦିଟା ମିଳିଛି ଆମକୁ, ଆଉ କେହି ଏମିତି କିଛି ମିଳିନି।
କେତେ ଦିନ ହେଲା ଏଠି ରହିଲେଣି ପାଣି ଘରେ?
15-20 ଦିନ ହେବ।
15-20 ଦିନ ହେଲା।
ଆଉ ଏଠି ଆମର 4 ଦିନ ହେବ ରୋଷେଇ ହେଉଛି ଆମେ।
ରନ୍ଧା ଖାଦ୍ୟ ମିଳୁଛି?
ହଁ, ରନ୍ଧା।
କିଏ ଦେଉଛନ୍ତି? ପ୍ରଶାସନ ପକ୍ଷରୁ?
ହଁ, ପ୍ରଶାସନ।
ଆଉ କଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ କହିବୁ, ଆମର ତ ସବୁ ନଷ୍ଟ ହେଇଗଲା। ଦେଖୁଛନ୍ତି ତ, ଆମେ ସମସ୍ତେ ପାଣି ଘରେ ରହିଛୁ। ଆଉ ଚାଷବାସ ଯାହା କରିଛନ୍ତି ସବୁ ଧୋଇଗଲା। ଆଉ ତାପରେ ଏଇ ଫଳରେ କ'ଣ କେମିତି ଚଳିବୁ? ଆଉ ତ ଆମର କିଛି ଉପାୟ ନାହିଁ। ଆଉ ପ୍ରଶାସନ ପାଖକୁ କିଛି ସାହାଯ୍ୟ ଯଦି କ'ଣ ଆମକୁ କରନ୍ତେ, କ'ଣ ଆଗକୁ ବଡ଼ ହଇରାଣ ନାହିଁ, ଘରୁ ବାହାରୁ। ଆପଣ ତ ନିଜେ ଦେଖୁଛନ୍ତି କେତେ ଜୋର ଆଜି ଏଇ ପାଣି ଛାଡ଼।
ଆମେ ସରକାର ତରଫରୁ ଆସିନୁ, ଆମର ଏଇ ଗୋଟେ ସାମାଜିକ ଅନୁଷ୍ଠାନ।
ହଁ, ସାମାଜିକ ଅନୁଷ୍ଠାନ।
ଆମେ କ'ଣ କହିବାକୁ ଚାହିଁବେ?
ଆମେ ଆଉ ଆପଣମାନେ ତ ଯାହା ହଉ କିଛି ଆମ ପାଖରେ ଆସି ପହଞ୍ଚିଲେ, ଆମକୁ କିଛି ସାହାଯ୍ୟ କଲେ, ଆଉ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଉ କ'ଣ।
ହଉ।